ୱାଓ ମା, କେତେ ବଢ଼ିଆ ଦେଖାଯାଉଛି! ମୁଁ ଟିକେ ଚାଖେ। ଟିକେ ମେୟୋନିଜରେ ବୁଡ଼େଇବା, ତାପରେ ଖାଇବା। ୱାଓ ମା, କି ଟେଷ୍ଟ! ମା, ଏଇ ଉପର ବେସଟା ବହୁତ ବଢ଼ିଆ ସଫ୍ଟ ହେଇଛି ଆଉ ଭିତର ପୁରାଟା ବି ବହୁତ ଟେଷ୍ଟି ହେଇଛି। ୱାଓ, କେତେ ବଢ଼ିଆ ମସଲା ଷ୍ଟଫିଂ ଅଛି ୟା ଭିତରେ! ୱାହ ବାହ, ମଜା ଆସିଗଲା ଆଜିର ଟିଫିନ୍। ମା, ଆଜି ଟିଫିନରେ କ'ଣ ବନେଇବ?
ଗେଲୁ, ଆମେ ଆଜି ଅଣ୍ଡା ଆଉ ଚାଉମିନରେ ଗୋଟେ ବହୁତ ବଢ଼ିଆ ଟିଫିନଟେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ କଡ଼େଇରେ ଅଧ କଡ଼େଇ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ସାରିବା ପରେ ସେଥିରେ ପକାଇବା ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ। ତାପରେ ଆମେ ପକାଇବା ନୁଡ଼ଲ୍ସ ବା ଚାଉମିନ। ଯେହେତୁ ଆମର ପାଣି ଭଲ ଭାବରେ ଏବେ ଫୁଟୁଛି, ଆମେ ନୁଡ଼ଲ୍ସ ପକାଇ ସାରିବା ପରେ ତାକୁ ଘୋଡ଼େଇ ଦେବା। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ଅବସ୍ଥାରେ 10 ମିନିଟ୍ ପାଇଁ ଛାଡ଼ିଦେବା। ତାକୁ ଆଉ ଆମେ କୁକ୍ କରିବାନି ଫ୍ଲେମ୍ରେ। ଏମିତି କଲେ ଆମର ଚାଉମିନ ବା ନୁଡ଼ଲ୍ସ ପୁରା ଖୋଲା ଖୋଲା ହେଇକି ରହିବ। ଏବେ ଆମେ 10 ମିନିଟ୍ ପରେ ୟାକୁ ଯେହେତୁ ଚେକ୍ କରିବା, ସେଇ 10 ମିନିଟ୍ ଭିତରେ ଆସନ୍ତୁ ଆମେ କିଛି ପନିପରିବାକୁ ମଧ୍ୟ ପ୍ରସ୍ତୁତ କରିଦେବା କାଟିକି। ନୁଡ଼ଲ୍ସ ହେବା ପାଇଁ 10 ମିନିଟ୍ ସମୟ ଲାଗିବ। ସେଇ ଭିତରେ ଆମେ କିଛି ପନିପରିବା କାଟିକି ନେଇଯିବା। ଦେଖନ୍ତୁ, ଏଠି ଆମେ ଗୋଟେ ଗାଜରକୁ କୋରିକି ନେଇଛୁ ଆଉ ବନ୍ଧାକୋବି କିଛି ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ କାଟିକି ରଖିଛୁ। ଏଠି କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିଛୁ। ପିଆଜ ଗୋଟେ ବଡ଼ ପିଆଜକୁ କାଟିକି ରଖିଛୁ। ଆଉ ଏଠି କିଛି ନେଇଛୁ ସୁଇଟ୍ କର୍ନ ଆଉ କିଛି ନେଇଛୁ ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ଏଥିରେ ଫୁଲକୋବିକୁ ମଧ୍ୟ କୋରିକି ନେଇପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଏଠି ଆପଣମାନେ ପନିପରିବା ନେଇପାରିବେ। ତା ସହିତ ଆମେ କଞ୍ଚା ଲଙ୍କା ମଧ୍ୟ ଦୁଇଟି ନେଇଛୁ। ଆଉ ଏଇସବୁକୁ ମିଶାଇକି ଆମେ ଗୋଟେ ବହୁତ ବଢ଼ିଆ ଷ୍ଟଫିଂଟେ ପ୍ରସ୍ତୁତ କରିବା। ତେବେ ଆସନ୍ତୁ ଆମେ ପ୍ରଥମେ ଷ୍ଟଫିଂକୁ ପ୍ରସ୍ତୁତ କରିବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ବସେଇଦେବା ଆଉ ସେଥିରେ ଦେବା 2 ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ଦେବା ଦୁଇଟି କଞ୍ଚା ଲଙ୍କା ଆଉ ପିଆଜକୁ ଯେଉଁ ଆମେ କାଟିକି ରଖିଥିଲେ ତାକୁ ମଧ୍ୟ ଏଠି ଦେଇଦେବା। ଆଉ ତାକୁ କିଛି ସମୟ ପାଇଁ ଟିକେ ଭାଜିଦେବା। ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା। ଆଉ ଦେଖନ୍ତୁ, ଏଠି ଆମେ ନେଇଛୁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଛେଚିକି ନେଇଛୁ। ଏଇ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଏଇ ଷ୍ଟଫିଂରେ। ତେଣୁ ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ କ'ଣ କରିଛି ନା, ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଏମିତି ଗୋଟେ କାଚ ପାତ୍ରରେ ରଖିକି ଆପଣମାନେ ଫ୍ରିଜରେ ଯଦି ରଖିଦେବେ, ପ୍ରାୟ ଟାଇମ୍ ଯେତେବେଳେ ଦରକାର ହେବ ଆପଣମାନେ ଏଇଥିରୁ ବ୍ୟବହାର କରିପାରିବେ। ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ବଡ଼ ଚାମଚ ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା ବା ପେଷ୍ଟ। ତାକୁ ମଧ୍ୟ ଟିକେ ଭାଜିଦେବା। ଆପଣମାନେ ଯେତେବେଳେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଏମିତି ପେଷ୍ଟ କରିକି ରଖିବେ, ଷ୍ଟୋର୍ କରିକି ଫ୍ରିଜରେ, ରସୁଣ ଆଉ କଞ୍ଚା ଲଙ୍କା, ଅଦାକୁ ଯେତେବେଳେ ବାଟିବେ, ବିନା ପାଣିରେ ବାଟିବେ ଆଉ ଗୋଟେ ଚାମଚ ଲୁଣ ଦେଇକି ବାଟିବେ। ଏମିତି ବାଟିକି ଫ୍ରିଜରେ ରଖିଦେଲେ ଆପଣମାନେ ଆକୁ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ରସୁଣ, ଅଦା, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସବୁ ପରିବା ଏକାଥରକେ ପକାଇଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେବା ପାଓଭାଜି ମସଲା। ଆପଣମାନେ ଚାହିଁଲେ ଏଠି ମ୍ୟାଗି ମସଲା ମଧ୍ୟ ବ୍ୟବହାର କରିପାରନ୍ତି କିମ୍ବା କିଚେନ୍ କିଙ୍ଗ ମସଲା ମଧ୍ୟ ବ୍ୟବହାର କରିପାରିବେ, ଯାହାର କି ଫ୍ଲେଭର ଏଇ ଷ୍ଟଫିଂରେ ବହୁତ ବଢ଼ିଆ ରହିବ। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବେଶୀ ତାକୁ କୁକ୍ କରିବାନି, ଜଷ୍ଟ କ୍ରଞ୍ଚିନେସ୍ ରହିବ ଯେମିତି ଆମର ଭେଜିଜ୍ରେ, ସେମିତି ଆମେ ଭାଜିବା। ମାତ୍ର 2 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିଦେବେ।
ଭାଜି ସାରିବା ପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପାଇଁ ତାକୁ ଏବେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଏତିକି ଆମର ପରିବା ଭାଜି ହେବା ଦରକାର। ବିଲକୁଲ ତାକୁ ଓଭର କୁକ୍ କରିବାନି, କାହିଁକି ନା ପରିବାର ଯେଉଁ ଗୋଟେ କଡ଼କନେସ୍ ରହିବ, ସେଇଟା ହିଁ ଏଥିରେ ରହିବା ଦରକାର, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏବେ ଆମର ଷ୍ଟଫିଂକୁ ଆଉ ଟିକେ ସ୍ୱାଦିଷ୍ଟ ବା ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ସିଜୱାନ ଚଟଣି। ତାପରେ ଦେବା ଗୋଟେ ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ। ଏଇସବୁକୁ ଦେଇକି ଭଲ ଭାବରେ ମିଶାଇଦେବା। ଏବେ ଆମେ ଷ୍ଟଫିଂକୁ କ'ଣ କରିବା ନା, ମଝିରୁ ଟିକେ ଜାଗା ତିଆରି କରିଦେବା ଆଉ ସେଇ ମଝିରେ ପକାଇବା ଆମେ ଗୋଟେ ଅଣ୍ଡା। ମଝିରେ ଗୋଟେ ଅଣ୍ଡାକୁ ବାଡ଼େଇକି ପକାଇଦେବା। ଆଉ ତାକୁ ଟିକେ ଭାଜିଦେବା। ଏବେ ଆମର ଫ୍ଲେମ୍ ଅଛି ଲୋ ଟୁ ମିଡ଼ିୟମ୍। 30 ସେକେଣ୍ଡ ପରେ ଏ ଟିକେ ଟିକେ ଯେତେବେଳେ ଅଣ୍ଡା ଭଲ ଭାବରେ କୁକ୍ ହେଇଯିବ, ତାପରେ ଆମେ ଏଇ ଷ୍ଟଫିଂ ସହିତ ମିଶାଇଦେବା। ଏବେ ଦେଖନ୍ତୁ, ଆମର ମଝିରେ ଯେଉଁ ଆମେ ଅଣ୍ଡା ପକାଇଥିଲେ, ସେ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ଷ୍ଟଫିଂ ସହିତ ଅଣ୍ଡାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି କେତେ ବଢ଼ିଆ ଷ୍ଟଫିଂ। ପୁରା ମସଲେଦାର ଅଣ୍ଡା ଆଉ ପନିପରିବା ମିଶାର ଗୋଟେ ବଢ଼ିଆ ଷ୍ଟଫିଂ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ତ ଷ୍ଟଫିଂ ହେଇଯାଇଛି ପ୍ରସ୍ତୁତ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଷ୍ଟଫିଂ ପାଇଁ ଗୋଟେ ବେସ୍, ଯାହାକି ସେଥିପାଇଁ ଆମକୁ ଦରକାର ଚାଉମିନ ସହିତ ଅଣ୍ଡା ଆଉ କିଛି ପନିପରିବା, ମାନେ ପିଆଜ, କଞ୍ଚା ଲଙ୍କା, ଟମାଟୋ। ତେବେ ଚାଲନ୍ତୁ ଦେଖିବା। ଆମେ ଫୁଟୁଥିବା ପାଣିରେ ଚାଉମିନକୁ ପକାଇକି ଫ୍ଲେମ୍ ଅଫ୍ କରିଦେଇକି ରଖିଦେଇଥିଲେ 10 ମିନିଟ୍ ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ଚାଉମିନ ପୁରାପୁରି ଭଲ ଭାବରେ 80% କୁକ୍ ହେଇଯାଇଛି ଆଉ ବଢ଼ିଆ ସେ ପୁରା ଗୋଟି ଗୋଟି ହେଇକି ହେଇଛି ଚାଉମିନ। ଏମିତି ଆମେ ନୁଡ଼ଲ୍ସ କିମ୍ବା ଚାଉମିନକୁ ସିଝେଇଲେ ନୁଡ଼ଲ୍ସ ପୁରା ଖୋଲା ଖୋଲା ବା ଗୋଟି ଗୋଟି ହେଇକି ରହିବ, ଲାଖିବନି। ଏବେ ଚାଉମିନରୁ ସବୁ ପାଣିକୁ ବାହାର କରିଦେବା ଆଉ ଏଥିରୁ ଆମକୁ ଯେତିକି ଦରକାର ସେତିକି ଚାଉମିନ ନେଇକି ଆମେ ପ୍ରସ୍ତୁତ କରିବା ଆଜିର ଟିଫିନ୍। ଦେଖନ୍ତୁ, ଆମେ ଏତିକି ନୁଡ଼ଲ୍ସ ନେଇଛୁ ଆମର ବେସ୍ ପାଇଁ। ପ୍ରଥମେ ଆମେ ନୁଡ଼ଲ୍ସକୁ ଦେଇଦେବା ଆଉ ଏଇ ନୁଡ଼ଲ୍ସରେ ଆମେ କିଛି ମସଲା ସବୁ ପକାଇବା। ଆମେ ଯେମିତି ଆମଲେଟ୍ ପ୍ରସ୍ତୁତ କରନ୍ତି, ସେମିତି ହିଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିରେ ଆମେ ପକାଇବା କିଛି ଟମାଟୋ କଟା, କିଛି ଧନିଆ ପତ୍ରର କଟା ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ ଭଲ କଲର୍ ପାଇଁ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ଆମର ଚାଉମିନର ଆମଲେଟ୍ ବା ଆମର ଚାଉଲେଟ୍କୁ ସ୍ୱାଦିଷ୍ଟ କରିବା ପାଇଁ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ପାଓଭାଜି ମସଲା। ଦେଖନ୍ତୁ, ଆମେ ଗୋଟେ ଛୋଟ ଚାମଚ ପାଓଭାଜି ମସଲାର ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି ଆମର ଏଇ ବେସ୍ ବା ଚାଉଲେଟ୍ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଆମେ ପକାଇବା ଦୁଇଟି ଅଣ୍ଡା। ତାକୁ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚାଉଲେଟ୍ ବନେଇବା ପାଇଁ ବ୍ୟାଟର। ଏବେ ଆମେ ଗୋଟେ ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ଆଉ ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ।
ଏବେ ଦେଖନ୍ତୁ, ତାୱା ଭଲ ଭାବରେ ଗରମ ହେଇସାରିବା ପରେ ଆମେ ଯେଉଁ ରଖିଥିଲେ ବ୍ୟାଟର, ଆମର ଯେଉଁ ଚାଉମିନ ବା ନୁଡ଼ୁଲ୍ସ ସହିତ ଅଣ୍ଡା ଦେଇକି ପିଆଜ, ଟମାଟୋ ଏସବୁ ପକେଇକି ରଖିଥିଲେ, ତାକୁ ଏବେ ଆମେ ଚାରିପଟକୁ ଯେମିତି ଏମିତି ଆମେ ଚାରିଆଡ଼କୁ ଦେଇଦେବା। ଏମିତି ଟିକେ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼କୁ। ବେଶୀ ମୋଟା କରିବାନି, ଟିକେ ପତଳାର ଲେୟାର ଦେଇକି ଆମେ ତାକୁ ଗୋଟେ ଆମଲେଟ୍ଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଗୋଟେ ଅମଲେଟ୍ ଆମକୁ ଦରକାର। ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା 2 ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଉପରର ବ୍ୟାଟର ଟିକେ ଟିକେ ଶୁଖିବାକୁ ଲାଗିଲାଣି। ଯେତେବେଳେ କମ୍ପ୍ଲିଟଲି ପୁରା ଶୁଖିଲା ଶୁଖିଲା ଲାଗିବ, ତାପରେ ଆପଣମାନେ ଲେଉଟେଇବେ ବା ଓଲଟେଇବେ। ତେଣୁ ଟୋଟାଲ 2 ମିନିଟ୍ ପରେ ଆମେ ଓଲଟେଇବା। ଦେଖନ୍ତୁ, ଏବେ 2 ମିନିଟ୍ ପରେ ଉପର ବ୍ୟାଟରଟି ଭଲ ଭାବରେ ଶୁଖିବାକୁ ଲାଗିଲାଣି। ଯେହେତୁ ଏଇ ଅମଲେଟଟି ବହୁତ ସଫ୍ଟ ଥିବ, ଆପଣମାନେ ଧୀରେ ଓଲଟେଇବେ। ଦେଖନ୍ତୁ, କେତେ ବଢ଼ିଆରେ କୁକ୍ ହେଇଯାଇଛି। ଏବେ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଟିକେ କୁକ୍ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଷ୍ଟଫିଂ ଦିଆ ଚାଉଲେଟ୍। ଦେଖନ୍ତୁ, ଏବେ ଆମର ପୁରାପୁରି ହେଇଯାଇଛି କୁକ୍। ତା ଉପରେ ଆମେ ଦେବା ଆମର ଯେଉଁ ଷ୍ଟଫିଂ ପ୍ରସ୍ତୁତ କରିକି ରଖିଥିଲେ, ସେଇ ଷ୍ଟଫିଂ ଭେଜି ଯାଉ ଅଣ୍ଡା ଦେଇକି ଆମେ ଯେଉଁ ଷ୍ଟଫିଂଟା ପ୍ରସ୍ତୁତ କରିଥିଲେ, ସେଇ ଷ୍ଟଫିଂକୁ ଦେଇଦେବା ଆଉ ଉପରେ। ଦେଇକି ଗୋଟେ ସାଇଡ଼୍ କରିଦେବା, କାହିଁକିନା ଆମେ ୟାକୁ ଫୋଲ୍ଡ କରିବା। ଟିକେ ପ୍ରେସ୍ କରିଦେବା ଗୋଟେ ପଟ ସାଇଡ଼୍ କରିକି। ତାପରେ ଆମେ ତାକୁ ଫୋଲ୍ଡ କରିବା, ହାଫ୍ ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମସଲେଦାର ପୁରଦିଆ ଚାଉଲେଟ୍। ଦେଖନ୍ତୁ, ଏବେ ହେଉଛି ପ୍ଲେଟିଂର ଟାଇମ୍। ଆମେ ପ୍ଲେଟ୍କୁ ବାହାର କରିଦେବା, ଧୀରେ କି ବାହାର କରିବା, କାହିଁକିନା ଏ ପୁରା ସଫ୍ଟ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପ୍ଲେଟ୍କୁ ଟିକେ ଭଲ ଭାବରେ ସଜେଇଦେବା, କାହିଁକି ନା ଯଦି ଖାଇବାଟା ବଢ଼ିଆ ଦେଖାଯିବ, ତାହେଲେ ଭୋକ ଦୁଇ ଗୁଣ ହେଇଯିବ। ଆମେ ଟିକେ ଚାଉଲେଟ୍କୁ କାଟିଦେବା, ଯାହାଦ୍ୱାରା କି ଖାଇବାକୁ ସୁବିଧା ହେବ। ଦେଖନ୍ତୁ, ଏମିତି ଟିକେ ମଝିରୁ ଖାଲି କାଟିଦେବା। ଆଉ ତା ଉପରେ ଟିକେ ଟମାଟୋ କେଚପ୍ ଆଉ ଟିକେ ମେୟୋନିଜ୍ରେ ସଜେଇଦେବା। ଏବେ ଆମେ ତା ଉପରେ ଟମାଟୋ କେଚପ୍ ଲଗେଇଦେବା। ଆଉ ଏବେ ଦେବା ତା ମଝିରେ ମେୟୋନିଜ୍। ଆଉ ତା ସହିତ ଖାଇବା ପାଇଁ ଟମାଟୋ କେଚପ୍, ମେୟୋନିଜ୍ ଆଉ ତା ସହିତ କିଛି ସ୍ଲାଇସ୍ ଅନିଅନ୍। ଦେଖିଲେ, ଖାଇବାଟା ବହୁତ ବଢ଼ିଆ ଦେଖାଯାଉଛି ନା ନାହିଁ? ଗେଲୁ, ରେଡ଼ି ହେଇଗଲା, ଆସେ ଆସେ ଖାଇବୁ।
ୱାଓ ମା, କେତେ ବଢ଼ିଆ ଦେଖାଯାଉଛି! ମୁଁ ଟିକେ ଚାଖେ। ଟିକେ ମେୟୋନିଜରେ ବୁଡ଼େଇବା, ତାପରେ ଖାଇବା। ୱାଓ ମା, କି ଟେଷ୍ଟ!
ଭଲ ଲାଗୁଛି ତ ଗେଲୁ?
ହଁ ମା, ବହୁତ ବଢ଼ିଆ ଲାଗୁଛି।
ତା ସାଙ୍ଗରେ ପିଆଜ ଖା ଯେ ବଢ଼ିଆ ଲାଗିବ, ଟିକେ କ୍ରଞ୍ଚିନେସ୍ ରହିବ।
ୱାଓ, କେତେ ବଢ଼ିଆ ମସଲା ଷ୍ଟଫିଂ ଅଛି ୟା ଭିତରେ। ମା, ମୁଁ ହାତରେ ଖାଇବି, ହାତରେ ବଢ଼ିଆ ଖାଇ ହବ।
ହଁ, ଖା, ଯେମିତି ଖାଇବା କଥା ତୁ ଖା। ହାତରେ ତ ବଢ଼ିଆ ଖାଇ ହବ, ହାତରେ ଖା। ଫୋକ୍ରେ ତୁ ଖାଇପାରିବୁନି, ପଡ଼ିଯିବ। ହାତରେ ଖା।
ଦିଟାରେ ଏବେ ମିଶେଇକି ଖାଇବା। ୱାଓ ମା, ଦିଟାରେ ମିଶେଇକି ଖାଇଲେ ତ ମସ୍ତ। ୱା, ମଜା ଆସିଗଲା। ମା, ୟା କ'ଣ?
ଏଇଟା ଯେହେତୁ ଆମେ ଚାଉମିନ ଆଉ ଅଣ୍ଡାରେ କରିଛେ, ଚାଉଲେଟ୍ ଆଉ ତା ଭିତରେ ଯେହେତୁ ଆମେ ମସଲାଦାର ଷ୍ଟଫିଂ ଦେଇଛେ, ତା ଭିତରେ ବି ଅଣ୍ଡା ପଡ଼ିଛି, ତେଣୁ ମସଲା ପୁର ଦିଆ ଚାଉଲେଟ୍।
ନା ସହିତ ଖାଇବାଟା ବି ପୁରା ମସ୍ତ ହେଇଛି। ମା, ବଢ଼ିଆ ଦେଖାଯାଉଛି ଯେମିତି ତମେ ସଜେଇଛ, ଆଉ ବହୁତ ବଢ଼ିଆ ଟେଷ୍ଟ ଆସୁଛି ଯେମିତି ତମେ ରୋଷେଇ କରିଛ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଟେଷ୍ଟ ବି ଲାଗୁଛି। ୟା ପାଇଁ ଟିକେ ଲାଇକ୍ ହଉ, ଲାଇକ୍ କରିଦେବା ସହିତ ସେୟାର କରିଦିଅନ୍ତୁ। ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଏନ୍ଜୟ କରନ୍ତୁ ଖାଇବାକୁ। ବାহ ବାହ, ମଜା ଆସିଗଲା ଆଜିର ଟିଫିନ୍।